ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ବନେଇବା, ଯେଉଁଟାକି ଆମେ ବନେଇବା ଫୁଲକୋବିରେ। ଏବେ ଫୁଲକୋବି ମାର୍କେଟରେ ବହୁତ ସହଜରେ ମିଳିଯାଉଛି, ସିଜନ୍ ଆସିଗଲାଣି କୋବିର। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପିକୁ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ତାକୁ ମୁଁ ଅଲରେଡ଼ି ଧୋଇକି ଭଲ ଭାବରେ ପୋଛିକି ରଖିଛି। ଏବେ ଆମେ ଗ୍ରେଟର୍ ଦେଇକି ୟାକୁ ଗ୍ରେଟ୍ କରିନେବା। ଏମିତିକା ଗ୍ରେଟର୍ ପ୍ରାୟ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯିବ। ସବୁଠୁ ବଡ଼ ଗ୍ରେଟର୍ ଯେଉଁଟା, ସେଇପଟରେ ହିଁ ଆପଣ ୟାକୁ ଗ୍ରେଟ୍ କରିବେ। ତ ପୁରା କୋବିକୁ ଆମେ ଏମିତିକା ଏଠି ଗ୍ରେଟ୍ କରିନେବା। ତ ଏଠି ମୁଁ କୋବିକୁ ଭଲ ଭାବେ ଗ୍ରେଟ୍ କରିନେଲିଣି। ୟାକୁ ମୁଁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେଉଛି ଗୋଟେ ମିକ୍ସିଂ ବାଉଲ୍ରେ। ସେଥିରେ ଆମେ ବାକି ଜିନିଷ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ହାତରେ ମ୍ୟାସ୍ କରିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଦାର ପେଷ୍ଟ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ, କିଛି ଚପ୍ କରିକି ଧନିଆ ପତ୍ର। ଏବେ ଆମେ ପ୍ରଥମେ ମସଲା ଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଯଦି କୋବି ବଡ଼ ସାଇଜ୍ର କିମ୍ବା ଅଧିକ ଆମାଉଣ୍ଟର ନେବେ, ତାହେଲେ ବଏଲ୍ କରିଥିବା ଆଳୁ ବି ଆପଣଙ୍କୁ ଟିକେ ଅଧିକା ଆଡ଼୍ କରିବାକୁ ପଡ଼ିବ। ଏଇଠି ସବୁ ମସଲା ମିଶାଇ ସାରିଲା ପରେ ହାତରେ ଏମିତି ମୁଁ ଆକୁ ମୁଠେଇକି ଦେଖୁଛି, ଏଇଟା ଭଲ ଭାବରେ ବାଇଣ୍ଡ ହେଇପାରୁଛି। କିନ୍ତୁ ଆକୁ ଆଉ ଟିକେ ଭଲ ବାଇଣ୍ଡ ଦେବା ପାଇଁକି ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇବା 2 ଟେବଲ୍ ସ୍ପୁନ୍। ତ ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମିଶାଉଛି, ଯେଉଁଟାକି 2 ଟେବଲ୍ ସ୍ପୁନ୍ ହେବ। ଯଦି ଆପଣଙ୍କୁ ବାଇଣ୍ଡ କରିବାରେ ଅସୁବିଧା ହୁଏ, ତାହେଲେ ଆପଣ ଆଉ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ମିଶାଇ ପାରିବେ। ତ କର୍ଣ୍ଣଫ୍ଲୋର୍ ମୁଁ ଏଠି ଭଲ ଭାବରେ ମିଶାଇ ସାରିଲିଣି। ଏବେ ମୁଁ ଏଠି ଗୋଟେ ଜାଗାରେ 3-4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ମୁଁ ଟିକେ ପାଣି ମିଶାଇକି ଗୋଟେ ଘୋଳ ବନାଉଛି। ଏଇ ଘୋଳଟା ବେଶୀ ମୋଟା ହେବନି, ଟିକେ ପତଳା ଘୋଳ ବନେଇବା। ଯେଉଁ ସ୍ନାକ୍ସ ଆମେ ତିଆରି କରିବା ତା ଉପରେ ଆମେ ଗୋଟେ କୋଟିଂ ଦେବା କର୍ଣ୍ଣଫ୍ଲୋର୍, ସେଇଥିପାଇଁକି ମୁଁ ଏଇଟା ବନାଉଛି। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦାର ଘୋଳ ବି ବନେଇକି ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ କୋବିର, ତାକୁ ଏବେ ଆମେ ସେପ୍ ଦେଇଦେବା। ଯେମିତିଆ ସ୍ନାକ୍ସ ଆପଣ ବନେଇବାକୁ ଚାହୁଁଛନ୍ତି, ସେମିତିଆ ସେପ୍ ଦେଇପାରିବେ। ତ ମୁଁ ଏଠି ୟାକୁ ଲମ୍ବା ଆକୃତି ଦେଇଛି, ଆପଣ ଫ୍ଲାଟ୍ ବି କରିପାରିବେ, ୟାକୁ ଗୋଲ ବି କରିପାରିବେ। ତ ଏଇଠି ମୁଁ ସବୁଗୁଡ଼ାକ ବନେଇ ସାରିଲିଣି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି ସୁଜି। ସୁଜିର ଗୋଟେ କୋଟିଂ ଆମକୁ ତା ଉପରେ ଦେବାର ଅଛି, ତା ଫଳରେ ଉପରଟା ବଢ଼ିଆ କ୍ରିସ୍ପି ରହିବ। ତ ପ୍ରଥମେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ଘୋଳ ବନେଇଥିଲେ, ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା, ନହେଲେ କର୍ଣ୍ଣଫ୍ଲୋର୍ ତଳେ ବସିଯାଏ, ପାଣି ଉପରେ ରହିଯାଏ। ତ ଭଲ ଭାବରେ ମିଶେଇକି ଯେଉଁ ସ୍ନାକ୍ସ ଆମେ ବନେଇକି ରଖିଛେ, ଗୋଟେ ଗୋଟେ କରିକି ଆମେ ପ୍ରଥମେ ସେ ଘୋଳରେ ବୁଡ଼େଇବା ଆଉ ତାପରେ ତାକୁ ସୁଜି ଉପରେ ରୋଲ୍ କରିନେବା, ଯେମିତି ସୁଜି ପୁରା ସବୁଆଡ଼େ ଲାଗିଯିବ। ଏମିତି କରିକି ଆମେ ସବୁ ସ୍ନାକ୍ସ ଗୁଡ଼ିକ ଏକା ସାଙ୍ଗରେ ହିଁ ବନେଇକି ରଖିନେବା। ଏକା ସାଙ୍ଗରେ ଆମେ 4-5ଟା ହିଁ ଛାଣିପାରିବା, ତେଣୁ 4-5ଟା ଆପଣ ବନେଇକି ରେଡ଼ି କରିନେବେ ଆଉ ଛାଣିବା ପାଇଁକି, ଆଉ ତାପରେ ଆପଣ ବାକି ପୁଣି ଆଉଥରେ ବନେଇ ପାରିବେ। ଛାଣିବା ପାଇଁକି ମୁଁ ତେଲ ମିଡ଼ିୟମ୍ ଗରମ ରଖିଛି। ତ ଲୋ ମିଡ଼ିୟମ୍ ତେଲରେ ପ୍ରଥମେ ଆମେ ୟାକୁ ପକାଇ ନେବା। ଛାଣିବା ପାଇଁକି ମୁଁ ୟାକୁ ଡିପ୍ ଫ୍ରାଏ କରୁନି, ମୁଁ ୟାକୁ ସେଲୋ ଫ୍ରାଏ କରୁଛି। ଆଉ ଆପଣ ବି ଏମିତି ସେଲୋ ଫ୍ରାଏ କରନ୍ତୁ, ମାନେ କମ୍ ତେଲରେ ବନାନ୍ତୁ। ଅଧିକା ତେଲ ଦେଇକି ଡିପ୍ ଫ୍ରାଏ କରିବେ ଯଦି, ବାଇଚାନ୍ସ ଯଦି ଆପଣଙ୍କର ବାଇଣ୍ଡିଂ ଠିକ୍ସେ ହେଇନଥିବ, ଏଇଟା ଖୋଲି ଯାଇପାରେ। ଚାମଚର ଧାରୁଆ ପଟ ବିଲକୁଲ ବି ସାଙ୍ଗେ ସାଙ୍ଗେ ଲଗେଇବେନି। ଚାମଚର ଓଲଟା ସାଇଡ଼୍ରେ ମୁଁ ଯେମିତି ୟାକୁ ପଲଟଉଛି, ସେମିତି ପଲଟେଇବେ। ୟାକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ୟାକୁ ସେତେ ପର୍ଯ୍ୟନ୍ତ ଆପଣ ଛାଣିବେ ଯେତେ ପର୍ଯ୍ୟନ୍ତ ୟା କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ତ ଏଇଠି ଦେଖନ୍ତୁ, ୟା କଲର୍ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ମୁଁ ୟାକୁ ଛାଣିକି ତେଲରୁ ବାହାର କରିନେଉଛି। ଏଇ ସ୍ନାକ୍ସଟି ଉପରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ଏକଦମ ସଫ୍ଟ ରହିବ, ଯେମିତି ଭେଜିଟେବଲ୍ ଚପ୍ ଥାଏ ବିଲକୁଲ ସେଭଳିଆ। ସେମ୍ ଉପାୟରେ ଆମେ ବାକି ସ୍ନାକ୍ସ ତକ ବି ଛାଣିକି ବାହାର କରିନେବା। ତ ଦେଖିଲେ ନା, ବହୁତ ହି ସହଜ ରେସିପି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଏଇ ସ୍ନାକ୍ସକୁ ଯେକୌଣସି ଗ୍ରୀନ୍ ଚଟଣି, ରେଡ଼୍ ଚଟଣି କିମ୍ବା ଟମାଟୋ ସସ୍ ସାଙ୍ଗରେ ସର୍ଭ କରିପାରିବେ। ତ ଏବେ କୋବିର ସିଜନ୍ ବି ଆସିଗଲାଣି, ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଉଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।